ଅଶାନ୍ତ ହେଉଛି ଗଞ୍ଜାମ। ଗୋଟେ ପଟେ ଗଡୁଛି ମୁଣ୍ଡ ଆଉ ଅନ୍ୟପଟେ ରାଜନୈତିକ ଆକ୍ରୋଶ। ତେବେ ରାଜନୈତିକ ଆକ୍ରୋଶ ହେଉ କିମ୍ବା ପୂର୍ବ ଶତ୍ରୁତା, ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଏବେ ଗଡ଼ିବାରେ ଲାଗିଛି। ଆଉ ତା ବି ପୁଣି ବିଜେଡି ନେତାଙ୍କ ମୁଣ୍ଡ। ଏହି ମାସରେ 9 ତାରିଖରେ ଶେରଗଡ଼ର କୁମାରପାଣିର ମଧୁ ବିଷୋୟୀଙ୍କ ହତ୍ୟା ହୋଇଥିବା ବେଳେ ଆଜି ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ସେ ଗୋଟେ ବହୁତ ଭଲ ଲୋକ, ଗୋଟେ ସମାଜସେବୀ ଲୋକ ଥିଲେ। ଆଉ ଛୋଟରୁ ବଡ଼ରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କୋକୋ ଭାଇ, କୋକୋ ଭାଇ, କୋକୋ କହୁଥିଲେ। ଆଉ ଭଲ ପିଲା ହିସାବରେ ସେ ଗାଁରେ ବହୁତ ଚର୍ଚ୍ଚିତ ଥିଲେ। ସିଏ ବି ବର୍ତ୍ତମାନ ଯେଉଁ ଆଜି ତାଙ୍କୁ ମର୍ଡ଼ର କେସ୍ ଶୁଣିବା ପାଇଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ହାହାକାର ହେଇ ପଡ଼ିଛନ୍ତି।
ଭୟ ଲାଗୁଛି ଆଜ୍ଞା?
ହଁ, ଆ ପ୍ରତି ଭୟ ଲାଗୁଛି, କିନ୍ତୁ ଯେହେତୁ ଏ ପଞ୍ଚାୟତର ଯେଉଁ ପ୍ରକାର ପରିସ୍ଥିତି ଗଲାଣି, ଏ ପରିସ୍ଥିତିରେ ବର୍ତ୍ତମାନ ବାସବାସ କରିବା ବି ଭୟ ଲାଗୁଛି।
କ'ଣ ହେଇଥିବ ଅନୁମାନ କରୁଛ? ରାଜନୀତି ଶତ୍ରୁତା ନା କ'ଣ?
ରାଜନୈତିକ ଶତ୍ରୁତା ପରେ ପୁରା ହ୍ୟାଣ୍ଡ ରହିଥିବ, ଆମେ ଯାହା ଡାଉଟ୍ କରୁଛୁ। ଆଉ ଯେଉଁ ହେଇଛି ଏଇଟା ତାଙ୍କର ପୂର୍ବ ଶତ୍ରୁତା ନେଇକରି କରାହେଇଛି ବୋଲି ଆମେ ଭାବୁଛୁ।
ବରିଗୁଡ଼ାର ମୃତ ଅନିଲ ମହାନ୍ତି ଓର୍ଫ କୋକ ସକାଳୁ ନିଜ ସ୍କୁଟି ଯୋଗେ ପାଖ ଗାଁ ଉଖୁଡ଼ା ପଟାକୁ ଯାଇ ପୋଖରୀରେ ମାଛ ଯାଆଁଳ ଛାଡ଼ିବା କଥା ଆଲୋଚନା କରି ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ହୋଇ ରହିଥିବା କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ତାଙ୍କୁ ସଶସ୍ତ୍ର ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ବ୍ୟବହୃତ ସ୍କୁଟି ଶବ ପାଖରେ ଓଲଟି ପଡ଼ିଥିବା ବେଳେ ଗଛ ମୂଳରେ ଧାରୁଆ ଅସ୍ତ୍ର, ଭୁଜାଲି କଭର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଧସ୍ତାଧସ୍ତି ହେବାର ଚିହ୍ନ ମଧ୍ୟ ରହିଛି। ଅନିଲଙ୍କ ବେକ, ପେଟ, ତଣ୍ଟିରେ ଭୁସିବା ଚିହ୍ନ ରହିଛି। ଆଉ ଘଟଣାସ୍ଥଳରେ ଧରାକୋଟ ପୋଲିସ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସମେତ ରାଜନେତା ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବିଜୁ ଜନତା ଦଳର ଆଗଧାଡ଼ିର ନେତା ମଧ୍ୟ ଏ ସମୟରେ ଉପସ୍ଥିତ ରହିଥିଲେ।
ସେ ତ ଆମ ଦଳର, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆମର ଏ ସର୍ଦ୍ଦାପୁର ପଞ୍ଚାୟତର ସବୁ ଦଳର କାର୍ଯ୍ୟକ୍ରମ ସେ ବୁଝୁଥିଲା ଏବଂ ଯାହା ପଞ୍ଚାୟତର ଡେଭଲପମେଣ୍ଟ କାମ ବିଷୟରେ ବି ସେ ବୁଝାବୁଝି କରୁଥିଲା। ପଞ୍ଚାୟତ ଇଲେକ୍ସନ ଟାଇମ୍ରେ କେଉଁଠି ମୁହାଁ ଫୁଲାଫୁଲି ହେଇଥିବ। ଶତ୍ରୁତା କିଏ ଏବେ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧରା ପଡ଼ୁନି। ଯେତେବେଳେ ଶତ୍ରୁ ଧରା ପଡ଼ିବ, ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ପୁରା ଛୋଟ କଥା, ଛୋଟ କାମ। ରାଜନୀତିରେ ମଣିଷ ମାରିବା ଗୋଟେ ସବୁଠୁ ଗୋଟେ ତଳ ସ୍ତରର କାମ। ଏଇଟା ଯଦି ସକ୍ରିୟ କାର୍ଯ୍ୟାନୁଷ୍ଠାନ ହେବ ବୋଇଲେ ଆଗକୁ ଏସବୁ ହେବନି। ଏବେ ଯେଉଁ ପ୍ରକାର ଚାଲିଛି ଗଣ୍ଡଗୋଳ, ଯେଉଁଠି କ'ଣ କଲେ ହେଲେ ମାରାମାରି ଚାଲିଛି, ସେଇଟା ବନ୍ଦ କରିବା ହେଲେ ପ୍ରଶାସନ ଆଉ ଆମର ସମସ୍ତ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅନ୍ତୁ।
ତେବେ ହତ୍ୟା ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକ କହୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଅନିଲଙ୍କ ନେତୃତ୍ୱ, ସାଂଗଠନିକ କାର୍ଯ୍ୟକଳାପରେ ଈର୍ଷାପରାୟଣ ହୋଇ ଲୋକ ଭଲ ପାଇବାରେ ପ୍ରତିକ୍ଷେପ କରି ଏହି କାଣ୍ଡ ଘଟାଇଥିବା ମୃତକ ଅନିଲଙ୍କ ବାପା କହିଛନ୍ତି। ତେବେ କୁମାରପାଣିରେ ମଧୁଙ୍କୁ ହତ୍ୟା, ବରିଗୁଡ଼ାରେ ପୁଣି ଆଜି ଜଣେ ସକ୍ରିୟ ନେତାଙ୍କୁ ହତ୍ୟା ଶାସକ ଦଳ ପାଇଁ କ୍ଷତି ହୋଇଥିବା ବେଳେ ତଦନ୍ତରେ ଏହା କାହିଁକି ହେଉଛି ତାହା ସ୍ପଷ୍ଟ ପ୍ରମାଣିତ ହୋଇପାରିବ ବୋଲି ଧରାକୋଟ ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ପାତ୍ର କହିଛନ୍ତି। ଧରାକୋଟରୁ ରବିନନ୍ଦନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.